ନାଟ୍ୟ ବିଭୂଷଣ ସମ୍ମାନରେ ସମ୍ମାନିତ ଲୋକପ୍ରିୟ ଅଧ୍ୟାପକ ଗୋପାଳ ମହାରଣା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଥିବା ଝରିଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଅଧ୍ୟାପକ ଭାବେ କାର୍ଯ୍ୟରତ ଶ୍ରୀଯୁକ୍ତ ଗୋପାଳ ମହାରଣା ଜଣେ ଛାତ୍ରବତ୍ସଳ ଅଧ୍ୟାପକ। ସୁବକ୍ତା, ଗଦ୍ୟକାର, ଉପନ୍ୟାସିକ, ଭାଷାବିତ୍ ତଥା ସୃଜନଶୀଳ ନାଟ୍ୟକାର ଭାବେ ନବରଙ୍ଗପୁର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଜନସାଧାରଣରେ ଲୋକପ୍ରିୟତା ଅର୍ଜନ କରି ସବୁରି ପ୍ରିୟପାତ୍ର ହୋଇଉଠିଛନ୍ତି। 80ରୁ ଉର୍ଦ୍ଧ୍ୱ ନାଟକ, 5ଟି ପାଠ୍ୟପୁସ୍ତକ, 3ଟି ଉପନ୍ୟାସ, ବହୁ କ୍ଷୁଦ୍ରଗଳ୍ପ, ରମ୍ୟ ରଚନା, ପ୍ରବନ୍ଧ ଓ ଶତାଧିକ କବିତା ରଚନା କରି ସେ ସାହିତ୍ୟ ଜଗତକୁ ସମୃଦ୍ଧ କରିପାରିଛନ୍ତି। ସେ ଜଣେ ସଫଳ ନାଟ୍ୟକାର ଭାବେ ସୁନାମ ଅର୍ଜନ କରିଥିବା ବେଳେ ଶ୍ରୀଯୁକ୍ତ ମହାରଣା ବହୁବାର ବିଭିନ୍ନ ଅନୁଷ୍ଠାନରୁ ଶ୍ରେଷ୍ଠ ନାଟ୍ୟକାର ଭାବେ ସମ୍ବର୍ଦ୍ଧିତ ହୋଇଛନ୍ତି। ନାଟ୍ୟ ଜଗତର ଉଜ୍ଜ୍ୱଳ ତାରକା ଭାବେ ଦର୍ଶକଙ୍କ ହୃଦୟରେ ସ୍ଥାନ ପାଇଥିବା ବିଶିଷ୍ଟ ନାଟ୍ୟକାର ଗୋପାଳ ମହାରଣାଙ୍କର ସହଧର୍ମିଣୀ ଶ୍ରୀମତୀ ମଧୁସ୍ମିତା ମହାରଣା ମଧ୍ୟ ଜଣେ ମହିଳା ମଞ୍ଚ ନାଟକ ନିର୍ଦ୍ଦେଶିକା ଭାବେ ସୁପରିଚିତ। ଏକମାତ୍ର କନ୍ୟା ସାଇ ଅନୁଷ୍କା ମହାରଣା ଜଣେ ଶ୍ରେଷ୍ଠ ଶିଶୁ କଳାକାର ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ବିଦ୍ୟା କନକ ନାଟ୍ୟ ଦମ୍ପତି ଭାବେ ସମ୍ବର୍ଦ୍ଧନା ପାଇବାର ଗୌରବ ଅର୍ଜନ କରିଛନ୍ତି। ସମ୍ପ୍ରତି ଗଞ୍ଜାମ ଜିଲ୍ଲା ଅଗ୍ରଣୀ ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟର କଙ୍କରଡ଼ା ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏକ ଦିବସୀୟ ଜାତୀୟ ସମ୍ମାନ କାର୍ଯ୍ୟକ୍ରମରେ ଅଧ୍ୟାପକ ଗୋପାଳ ମହାରଣାଙ୍କର ସାମଗ୍ରିକ ନାଟ୍ୟକୃତ ତଥା ସାରସ୍ୱତ ପ୍ରତିଭାକୁ ବିଶେଷ ସମ୍ମାନ ପ୍ରଦର୍ଶନ ପୂର୍ବକ ତାଙ୍କୁ ନାଟ୍ୟ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ବିଭାଗୀୟ ଅଧ୍ୟାପକ ସିଲୁ ମଣ୍ଡଳ ଓ ସୀମାଞ୍ଚଳ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଜାତୀୟ ସମ୍ମାନରେ ବହୁ ଗବେଷକ, ଶିକ୍ଷାବିତ୍ ଯୋଗ ଦେଇଥିବା ବେଳେ ଅଧ୍ୟାପକ ସୀମାଞ୍ଚଳ ପ୍ରଧାନ ଏବଂ ଅଧ୍ୟାପିକା ମଧୁସ୍ମିତା ମହାରଣା ନାଟ୍ୟକାର ଗୋପାଳ ମହାରଣାଙ୍କ ନାଟ୍ୟକାର ସାମ୍ପ୍ରତିକ ଜୀବନର ଚିତ୍ର ସମ୍ପର୍କରେ ପ୍ରବନ୍ଧ ଉପସ୍ଥାପନା କରିଥିଲେ। ଜଣେ ଯୋଗ୍ୟ ନାଟ୍ୟ ବ୍ୟକ୍ତିଙ୍କୁ ନାଟ୍ୟ ବିଭୂଷଣ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିବାରୁ ସମସ୍ତେ ଭାଷା ଓ ସାହିତ୍ୟ ବିଭାଗକୁ ସାଧୁବାଦ ଜଣାଇବା ସହିତ ଶ୍ରୀଯୁକ୍ତ ମହାରଣାଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାର ଉକ୍ତ ଖବର ପହଞ୍ଚିବା ପରେ ଚାରିଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ପୂର୍ବକ ମୋର ସଂକ୍ଷିପ୍ତ ଅଭିବ୍ୟକ୍ତି ରଖିବି। ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟ କଙ୍କରଡ଼ା ଦ୍ୱାରା ଆୟୋଜିତ ଏକ ଦିବସୀୟ ଜାତୀୟ ସମ୍ମାନ, ଆୟୋଜକ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ଆଜିର ଏହି ଶୁଭ ଅବସରରେ ଅଧ୍ୟକ୍ଷତା କରିଥିବା ଡକ୍ଟର ସନ୍ତୋଷ କୁମାର ପାଢ଼ୀ ମହୋଦୟ, ମୁଖ୍ୟ ଅତିଥି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ ମହୋଦୟ, ମୁଖ୍ୟ ଆଲୋଚକ ଡକ୍ଟର ସୁଶାନ୍ତ ଝା ମହୋଦୟ, ସମ୍ମାନିତ ଅତିଥି ଡକ୍ଟର ହରିକୃଷ୍ଣ ନାୟକ ମହୋଦୟ, ଅନ୍ୟତମ ଅତିଥି ଶ୍ରୀଯୁକ୍ତ ପୁରେଶ ପଣ୍ଡା ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ସିଲୁ ମଣ୍ଡଳ ମହୋଦୟ, ସଂଯୋଜକ ଶ୍ରୀଯୁକ୍ତ ସୀମାଞ୍ଚଳ ପ୍ରଧାନ ମହୋଦୟ, ମୋ ସାମ୍ନାରେ ବସିଥିବା ଗବେଷକ, ଗବେଷିକା ଏବଂ ପ୍ରିୟ ଛାତ୍ରଛାତ୍ରୀ, ପ୍ରଥମେ ଏହି ମାଟିକୁ ପ୍ରଣାମ କରୁଛି, ଏହି ଜାତିକୁ ପ୍ରଣାମ କରୁଛି ଏବଂ ମୋର ଭାଷାକୁ ପ୍ରଣାମ କରୁଛି। ଏହି ମାଟିରୁ ମୁଁ ଜନ୍ମ ନେଇଛି। କଳା ଓ ସଂସ୍କୃତିର ଗୌରବକୁ ନେଇ ମୁଁ ଆଗେଇ ଚାଲିଛି ମୋର କର୍ତ୍ତବ୍ୟ ପଥରେ। ଯଦି ଅନୁଭୂତି କଥା ଆସେ, ତେବେ ମୁଁ ବି ଦିନେ ଏମିତି ଏକ ମହାବିଦ୍ୟାଳୟର ଛାତ୍ର ଥିଲି। କିନ୍ତୁ ଛାତ୍ର ବୟସରେ ହିଁ ଅଷ୍ଟମ ଶ୍ରେଣୀରୁ ମୁଁ ଲେଖିଥିଲି ମୋର ପ୍ରଥମ ନାଟକ ଦୋଷୀଟିଏ। ଅଷ୍ଟମ ଶ୍ରେଣୀରୁ ଯେଉଁ ସଂଘର୍ଷ ଆରମ୍ଭ ହେଲା, ସଂଘର୍ଷ ଭିତରେ ମୁଁ ନାନା ସମାଲୋଚନା ଶିକାର ହେଇଛି ଏବଂ ମୋରି ବନ୍ଧୁମାନେ ହିଁ ମୋତେ କହିଥିଲେ, ସତେ ଯେମିତି ଇଏ ରମେଶ ପାଣିଗ୍ରାହୀ ହେଇଯିବ କିମ୍ବା ଗୋପାଳ ଛୋଟରାୟ ହେଇଯିବ। ଆଜି ସେଇ ବନ୍ଧୁମାନେ ମୋତେ କହନ୍ତି ଯେ ତୁମରି ପାଇଁ ଆମେ ଗର୍ବିତ। ଅର୍ଥାତ୍ ମୁଁ ଜାଣିଥିଲି, ଯଦି ସମାଲୋଚନା ନଥାନ୍ତା, ତାହେଲେ ନାଟ୍ୟ ଜଗତରେ ମୁଁ ଆଜି ନଥାନ୍ତି ଏବଂ ଓଡ଼ିଆ ସାହିତ୍ୟର ଇତିହାସ ମୋତେ ସ୍ଥାନ ଦିଅନ୍ତା ନାହିଁ। ଇଏ ହେଉଛି ମୋ ଗର୍ବର କଥା, ମୋ ମାଟିର କଥା। ଆଜି ରମେଶ ପାଣିଗ୍ରାହୀଙ୍କ ସହିତ ଯେତେବେଳେ ଗୋଟିଏ ମଞ୍ଚରେ ମୁଁ ବସିଥିଲି ଗତ ବର୍ଷ, ସାଥୀ ଥିଲେ ମୋର ପତ୍ନୀ ଏବଂ ଆମେ ପରସ୍ପର କଥା ହେଇଥିଲୁ। ମୁଁ କିଛି ବହି ତାଙ୍କୁ ଦେଇଥିଲି। ଯେହେତୁ ବର୍ତ୍ତମାନ ସୁଦ୍ଧା ମୋର 40 ଗୋଟି ନାଟକ ପ୍ରକାଶିତ ହେଇଛି, ତିନୋଟି ଉପନ୍ୟାସ ମଧ୍ୟରୁ ଗୋଟିଏ ଉପନ୍ୟାସ ବି ବୋଝ ଉପନ୍ୟାସ, ଯାହାକି ତୃତୀୟ ସଂସ୍କରଣ ବର୍ତ୍ତମାନ ପ୍ରକାଶ ସରିଛି। ଗଳ୍ପ ସଂକଳନ ଭାରତୀ, ଯାହାର ଦ୍ୱିତୀୟ ସଂସ୍କରଣ ବର୍ତ୍ତମାନ ବଜାରରେ ଉପଲବ୍ଧ। ଏବଂ ଭାଷା ସାହିତ୍ୟ କ୍ଷେତ୍ରରେ ଯଦି କୁହାଯାଏ, ତାହେଲେ ପାଞ୍ଚଟି ପାଠ୍ୟପୁସ୍ତକ ମୋ ଦ୍ୱାରା ପ୍ରଣୀତ। ବ୍ୟାକରଣ ମଧୁ, ଯାହାର ସପ୍ତମ ସଂସ୍କରଣ ଏବେ ବଜାରରେ ଉପଲବ୍ଧ। ଅର୍ଥାତ୍ ସଂଘର୍ଷ ଜୀବନରୁ ଆରମ୍ଭ କରି ମୁଁ ଜୀବନକୁ ନିକଟରୁ ଦେଖିଛି ଏବଂ ଜୀବନର ମୂଲ୍ୟାୟନ କରିବା ପାଇଁ ସାହିତ୍ୟକୁ ଆପଣେଇ ନେଇଛି। ପ୍ରତିଟି ସ୍ଥାନରେ ଯେତେ ମୁଁ ନାଟକ କରିଛି, ପ୍ରତି ନାଟକ ଭିତରେ ଜୀବନର ଚର୍ଚ୍ଚା ରହିଛି। ଆଉ ସେଇଥିପାଇଁ ବିଭିନ୍ନ ଜାଗାରୁ, ଏପରିକି ଆମେ ଗତ ବର୍ଷ ଉଭୟ ପାଇଥିଲୁ ଦମ୍ପତି, ନାଟ୍ୟ ଦମ୍ପତି ରୂପେ ବିଦ୍ୟା କନକ ସମ୍ମାନ ପାଇଥିଲୁ ରବୀନ୍ଦ୍ର ମଣ୍ଡପରେ। ତେଣୁ ମୋର ପରିବାର ଯଦି ଅନୁଭୂତି କଥା କୁହାଯାଏ, ମୋର ପରିବାର ହେଉଛି ଏକ କଳାକାର ପରିବାର। ବାପା ଭାରତ ଲୀଳାରେ ଅଭିନୟ କରୁଥିଲେ ଏବଂ ବିଶିଷ୍ଟ କଳାକାର ଥିଲେ। ବର୍ତ୍ତମାନ ମୁଁ ଯେଉଁ ନାଟକ ଲେଖେ, ମୋର ନାଟକର ପ୍ରଥମ ନିର୍ଦ୍ଦେଶିକା ମୋର ପତ୍ନୀ ହିଁ ଅଟନ୍ତି। ସେ 35 ଖଣ୍ଡ ନାଟକର ସଫଳ ନିର୍ଦ୍ଦେଶନା ଦେଇସାରିଛନ୍ତି ଆଉ ସେଥିପାଇଁ ପାଇଛନ୍ତି ଓଡ଼ିଶାର ପ୍ରଥମ ମହିଳା ନିର୍ଦ୍ଦେଶିକା। ତାଙ୍କର ଜନ୍ମସ୍ଥାନ ଏଇ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ତାଙ୍କର ଜନ୍ମ। ମୋର ଜନ୍ମ ହେଉଛି ଏଇ ଖଲିଙ୍ଗି ଗ୍ରାମରେ। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ଗ୍ରାମରେ ମୁଁ ରହିଥିଲି ଏବଂ କିଛି କରିବା ଚାହୁଁଥିଲି, ଯେଉଁ ପ୍ରେରଣା ମୋତେ ପ୍ରାୟତଃ ମିଳିବା କଥା, ପ୍ରାୟତଃ ପ୍ରେରଣା କମ୍ ଥିଲା, ସମାଲୋଚନା ଅଧିକ ଥିଲା। ତେଣୁ ମୋର କହିବା ଉଦ୍ଦେଶ୍ୟ
ମଞ୍ଚରେ ଉପସ୍ଥିତ ରହି ଅପେକ୍ଷାରେ ରତ ସମସ୍ତ ମୋର ଅଗ୍ରଜ ପ୍ରତିମ, ଅନୁଜ ପ୍ରତିମ, ଗୁରୁ ପ୍ରତିମ ପ୍ରବନ୍ଧ ପାଠକ ପାଠିକା ମହୋଦୟ, ଗବେଷକ ମହୋଦୟ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମ ଅନୁଷ୍ଠାନର ମୋର ସମଧର୍ମା ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ମୋର ଯଥୋଚିତ ମାନ୍ୟ ଏବଂ ବିଶେଷ କରି ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଭାଗିଦାର, ଯାହା ପାଇଁ ଉଦ୍ଦିଷ୍ଟ, ସେଇମାନେ ହେଉଛନ୍ତି ମୋର ଅତି ଅନ୍ତରଙ୍ଗ ପ୍ରିୟତମ ଛାତ୍ରଛାତ୍ରୀ ବନ୍ଧୁମାନେ। ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ପ୍ରଥମ ପର୍ଯ୍ୟାୟ ଯେଉଁ ଉଦ୍ଘାଟନୀ ପର୍ଯ୍ୟାୟ ଅଛି, ତାର ସମାପନ ଅବସରରେ କୃତଜ୍ଞତା ଜ୍ଞାପନ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବେ ଗୁରୁମା, ଯିଏକି ପରମ ପୂଜ୍ୟ ଗୋପାଳ ମହାରଣାଙ୍କ ସପତ୍ନୀ ସମଧର୍ମା, ତାଙ୍କୁ ମଧ୍ୟ ମୋର ଯୋଡ଼ ହସ୍ତରେ ନିବେଦନ, ନମସ୍କାର, ପ୍ରଣାମ। ଆଜିର ଏତେ ବଡ଼ କାର୍ଯ୍ୟକ୍ରମକୁ ସମସ୍ତେ ନିଜର ସୁଚିନ୍ତିତ, ମୂଲ୍ୟବାନ ଏବଂ ସମାଜ ଉପଯୋଗୀ ସମୟର ଜୀବନର ସମୟରୁ କିଛି ଆମମାନଙ୍କୁ ଦେଇଛନ୍ତି। ତା ପୂର୍ବରୁ ସେମାନେ ଆମକୁ ସ୍ୱୀକାରୋକ୍ତି ପ୍ରଦାନ କରିଥିଲେ। ସେଇ ଆଶା ଆକାଂକ୍ଷା ନେଇ ଆମେ ଏ ପର୍ଯ୍ୟନ୍ତ ଆସିଛୁ ଏବଂ ତାଙ୍କର ଯେଉଁ ଅତି ମୂଲ୍ୟବାନ ଅଭିଭାଷଣ, ଉପଯୋଗୀ ଅଭିଭାଷଣ, ପ୍ରେରଣାଦାୟୀ ଅଭିଭାଷଣ, ଶିକ୍ଷଣୀୟ ଅଭିଭାଷଣ ଅଛି, ନିଶ୍ଚିତ ଭାବେ ଆଜି ପ୍ରତ୍ୟେକ ଏ ଅନୁଷ୍ଠାନର ରେଣୁକୁ ରେଣୁକୁ ସ୍ପର୍ଶ କରିଛି। ସବୁଠୁ ବେଶୀ ଗର୍ବିତ।
ଓ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ଛାତ୍ରଛାତ୍ରୀମାନେ ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ମଧୁସ୍ମିତା ମହାରଣା। ମୋ ଜୀବନ ମଧ୍ୟ ଏହି ଗଞ୍ଜାମ ମାଟିରୁ ହେଇଛି। ମୁଁ ଖଲିକୋଟ ଅଟୋନମସ୍ କଲେଜରେ ଦୀର୍ଘ 7 ବର୍ଷ କାଳ ଅଧ୍ୟୟନ କରିଛି। ଯେତେବେଳେ ମୁଁ ସ୍ନାତକୋତ୍ତର ଓଡ଼ିଆ ବିଭାଗରେ ଥିଲି, ସେ ସମୟରେ ଆମ କଲେଜରେ ବି ବହୁତ ଗୁଡ଼ିଏ ସମ୍ପାନର ଆୟୋଜନ ହେଉଥିଲା। ଆମେ ସମସ୍ତେ ଏଇମିତି ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଅପେକ୍ଷା କରି ରହୁଥିଲୁ। ତେଣୁ ଆଜି ମତେ ଏଇଠି ଆସିକି ମଞ୍ଚରେ ପହଞ୍ଚିଲା ପରେ, ଆଜି ଆମ ପିଲାମାନଙ୍କର ମୁହଁ ଦେଖିଲେ ମତେ ମୋ ନିଜ କଥା ମନେ ପଡୁଛି। ମୁଁ ବି ଏପରି ଭାବରେ ଏମିତି ବସି ରହୁଥିଲି, ଆଉ ସେତେବେଳେ ମୋ ପାଖରେ ଏତେ କିଛି ଅଭିଜ୍ଞତା ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ମୁଁ କହିବି ଯେ ଯେତେବେଳେ ଆମର ଏଇପରି ପାଠଚକ୍ର ଗୁଡ଼ିକ ଓଡ଼ିଆ ସାହିତ୍ୟ ବିଭାଗ ଦ୍ୱାରା ଆୟୋଜିତ ହଉଛି, ତମେ ଏଗୁଡ଼ିକୁ ଆଟେଣ୍ଡ କର ଏବଂ ଏଗୁଡ଼ିକର ମହତ୍ଵ ବୁଝ ଏବଂ ଏଠାରେ ଉପସ୍ଥିତ ଥିବା ବୁଦ୍ଧିଜୀବୀ, ଗବେଷକ ଏବଂ ଗବେଷିକା ମାନଙ୍କ ମୁଖରୁ ଆମର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ସମ୍ପର୍କରେ ଅନେକ କିଛି ତତ୍ତ୍ୱ ଆମେ ଜ୍ଞାନ ଆହରଣ କରିପାରିବା। ହୁଏତ ଏବେ ଆମେ କିଛି ଜାଣିପାରୁନୁ, କିନ୍ତୁ ଭବିଷ୍ୟତରେ ଆମେ ମଧ୍ୟ ଏଇ ସ୍ଥାନରେ ଠିଆ ହେଇକି ଏପରି ଭାବରେ ଦିନେ କହିପାରିବା ଦିପଦ। ମୁଁ ତ ଏହି ସମ୍ପାନ ପାଇଁ ମୁଁ କୌଣସି ଗବେଷଣାତ୍ମକ ନିବନ୍ଧ ପ୍ରସ୍ତୁତ କରିନି। ମତେ ଆମର ସିଲୁ ସାର୍ ଏବଂ ସୀମାଞ୍ଚଳ ସାର୍ ଦି ଜଣ ଅନୁରୋଧ କରିବାରୁ ମୁଁ ଏଠି ଆସିକି ଦି ପଦ ମୋର ଅନୁଭୂତି କହିବି। ମୁଁ ବି ତମ ପରି ଗୋଟେ ସାଧାରଣ ଝିଅଟିଏ, କିନ୍ତୁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି ମୋର ସ୍ୱାମୀଙ୍କ ଯୋଗୁଁ। ମୋ ସ୍ୱାମୀ ତ ଜାଣିଛ, ଗୋପାଳ ମହାରଣା, ଜଣେ ବିଶିଷ୍ଟ ନାଟ୍ୟକାର। ମୁଁ ଯେତେବେଳେ ତାଙ୍କୁ ବିବାହ କଲି, ସେତେବେଳେ ମୋ ନାଟକ ବିଷୟରେ ମୋର ସେମିତି କିଛି ଧାରଣା ନଥିଲା। ପ୍ରଥମେ ପ୍ରଥମେ ମାନେ ଗୋଟେ ନାରୀକୁ ତା ସ୍ୱାମୀର ରାସ୍ତାକୁ ବାଛି ନେବାକୁ ପଡିବ। ତା ସ୍ୱାମୀ ଯୋଉ ରାସ୍ତାରେ ଯାଉଛନ୍ତି, ଆମେ ଯଦି ତାଙ୍କୁ ସହଯୋଗ କରିବା, ତାହେଲେ ଆମ ରାସ୍ତାଟା ମଧ୍ୟ ସହଜ ସରଳ ହେଇଯିବ। ତେଣୁ ମୁଁ ନାଟ୍ୟ ଜଗତକୁ ମୋ ସ୍ୱାମୀଙ୍କ ସହିତ ବିବାହ କଲା ପରେ, ବନ୍ଧନରେ ବାନ୍ଧି ହେଲା ପରେ ଏଇ ଜଗତକୁ ବାଛି ନେଲି। ତାହେଲେ ମୁଁ ମୋ ସ୍ୱାମୀକୁ କେମିତି ସାହାଯ୍ୟ କରିବି? ତାଙ୍କର ତ ପାରିବାରିକ ଜୀବନରେ ସାହାଯ୍ୟ କରୁଛି, କିନ୍ତୁ ତାଙ୍କର ଯୋଉ ସାମାଜିକ ଜୀବନ, ଯୋଉ ନାଟ୍ୟ ଜଗତ ଅଛି, ସେ କ୍ଷେତ୍ରରେ ମୁଁ କଣ କରିପାରିବି? ସେତେବେଳେ ମୁଁ ଧୀରେ ଧୀରେ ମୋ ସ୍ୱାମୀ ଯେତେବେଳେ ନିର୍ଦ୍ଦେଶନା ଦଉଥିଲେ, ତାଙ୍କୁ ଦେଖୁଥିଲି। ଦେଖିଲା ପରେ ଧୀରେ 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 ଶିଖିଲି ଏବଂ ଶିଖିକିରି ମୁଁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଏହି ନିର୍ଦ୍ଦେଶନା କ୍ଷେତ୍ରରେ ସାହାଯ୍ୟ କରି ଆସିଛି। ତାଙ୍କର ତ ସମୟର ସ୍ୱଳ୍ପତା ରହିଛି, ତେଣୁ ଆମେ ପତି ପତ୍ନୀ ଉଭୟ ଏହି ନାଟ୍ୟ ଜଗତକୁ ସମୃଦ୍ଧ କରିବା ପାଇଁ କିଛି ପରିମାଣରେ ଚେଷ୍ଟା କରୁଛୁ। ତାହେଲେ ଆମେ ଯୋଉ ଅଞ୍ଚଳରେ ରହୁଛୁ, ସେ ଅଞ୍ଚଳ ହଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମୋ ପତିଙ୍କର ଯେତେ ଡ୍ରାମା ଅଛି, ସବୁ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜରେ ହେଇଛି। ତାହେଲେ ସେଇ ଅଞ୍ଚଳର ଯୋଉ ଆଦିବାସୀ ପିଲା, ତମ ପରି ଏଇଠି ଯୋଉ ବସିଛ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ଆମେ ଅନେକ ନାଟକ କରିଛୁ। କାରଣ ଆମ ଜୀବନର ଲକ୍ଷ୍ୟ ହଉଛି ଗୋଟେ କଳାକାରକୁ ନେଇକି ନାଟକ କରିବା ନୁହଁ। ଯିଏ କେବେ ନାଟକ କଣ ଜାଣିନି, ନାଟକ ବିଷୟରେ ତାର କୌଣସି ଅଭିଜ୍ଞତା ନାହିଁ, ମଞ୍ଚ କଣ ଜାଣିନି, ସେଇ ତମ ପରି ଛାତ୍ରଛାତ୍ରୀ ମାନଙ୍କୁ ନେଇକି ଆମେ ଶହ ଶହ ନାଟକ, ମାନେ ଯୋଉ କର୍ମଶାଳା ଗୁଡ଼ିକରେ ନାଟକ କରିଛୁ, ପିଲାମାନଙ୍କୁ ଶିଖେଇଛୁ ନାଟକ। ତାହେଲେ ଏ ଯୋଉ ନାଟକ ପ୍ରକୃତରେ ଦିନ ଥିଲା ଯେତେବେଳେ ଗୋଟେ ଆନୁଆଲ ଫଙ୍କସନଟିଏ ହଉଥିଲା, ଗୋଟେ ଛୋଟିଆ ନାଟକଟେ କଲେଜରେ ହଉଥିଲା କି ସ୍କୁଲରେ ହଉଥିଲା। କିନ୍ତୁ ଆଜିକାଲି ଯୋଉ ବର୍ତ୍ତମାନ ଆମେ ସମସ୍ତେ ଦୂରଦର୍ଶନ ଦ୍ୱାରା ପ୍ରଭାବିତ ଅଛୁ ଏବଂ ମୋବାଇଲ ଫୋନ ଦ୍ୱାରା ଆମେ ସମସ୍ତେ କଣ ଇଣ୍ଟରନେଟରେ ଆମେ ସବୁବେଳେ କଣ ନା ବ୍ୟସ୍ତ ରହିଲୁ। ତେଣୁ ଆମେ ସେମାନଙ୍କୁ ଦେଖିବାକୁ ଚାହିଁଲୁ ଯୋଉମାନେ କି କଟ୍ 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 କରିକି ବାରମ୍ବାର ଗୋଟେ ଡାଇଲଗଟେ କହିଛନ୍ତି। ଆମେ ସେମାନଙ୍କ ଦ୍ୱାରା ପ୍ରଭାବିତ ହେଲୁ। କିନ୍ତୁ ନାଟ୍ୟ ଜଗତ ହଉଛି ଏମିତି ଗୋଟିଏ ଜଗତ ଯୋଉଠି ନା କଟ୍ ଅଛି, one time dialogue in stage। ଷ୍ଟେଜରେ ୱାନ୍ ଟାଇମ ହିଁ ଡାଇଲଗ କରିବାକୁ ପଡିବ। ନା ସେଇଠି ଆଉ ଆମେ କଟ୍ କରିପାରିବା, ନା ଏଗେନ୍ ଆଉ ରିହର୍ସାଲ କରିପାରିବା, କିଛି ନୁହଁ। ତେଣୁ ଏଇପରି ଗୋଟିଏ ଜଗତ ଦିନକୁ ଦିନ ବିଲୁପ୍ତ ହେଇଯାଉଛି। ନାଟକ ପ୍ରତି ସର୍ବସାଧାରଣଙ୍କ ମନରେ ଆଗ୍ରହ କମି ଯାଉଛି। ତେଣୁ ଜଣେ ନାଟ୍ୟକାର ଯେତେବେଳେ ନାଟକଟିଏ ଲେଖୁଛି, ତାର ନାଟକର ଗୋଟେ ନାଟକଟେ ମଞ୍ଚସ୍ଥ କରିଛୁ, ପିଲାମାନଙ୍କୁ ଗୋଡ଼ି ଦେଇକି ବି ଭାଷା ଶିଖେଇଛୁ। ତାହେଲେ କହିବାର ତ ବହୁତ ଅଛି, ସମୟର ସ୍ୱଳ୍ପତା ଯୋଗୁଁ ମୁଁ ମୋର ବକ୍ତବ୍ୟ ଏଠାରେ ପରିସମାପ୍ତି କରିବି। ଆଶା କରୁଛି ତମେମାନେ ମଧ୍ୟ ସାହିତ୍ୟର ଯୋଉ ବିଭିନ୍ନ ବିଭାଗ ଅଛି, ସେଇ ବିଭାଗ ପ୍ରତି ଆଗ୍ରହ ପ୍ରକାଶ କର। ମୁଁ ଯେମିତି ସାହିତ୍ୟର ଗୋଟେ ବିଭାଗକୁ ଧରିକି ମୋ ଜୀବନଟା ଯାତ୍ରାଟା ଆରମ୍ଭ କରିଛି, ତମେମାନେ ମଧ୍ୟ ସାହିତ୍ୟର ଯେକୌଣସି ବିଭାଗକୁ ଧରିକି ନିଜ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ଆମର ଏଠି ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନଙ୍କ ଶ୍ରମ ସାର୍ଥକ ହେବ। ଧନ୍ୟବାଦ।